ଚମ୍ପାଝର ଗ୍ରାମରେ ଶ୍ରୀ ଶ୍ରୀ ନାଗେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ଚୂଳରେ ରତ୍ନମୁଦ ସ୍ଥାପନ କାର୍ଯ୍ୟ ସମ୍ପନ୍ନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତ ଚମ୍ପାଝର ଗ୍ରାମ ବଙ୍ଗଳା ପଡ଼ିଆ ନିକଟରେ ଗ୍ରାମବାସୀ, ତ୍ରିଶକ୍ତି ଯୁବକ ସଂଘ ଏବଂ ଚେଙ୍ଗଲା ମେଙ୍ଗଲା ଗ୍ରୁପ ସହଯୋଗରେ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ବିଖ୍ୟାତ ଶିଳ୍ପୀ ହୃଷିକେଶ ମହାନ୍ତଙ୍କ ଦ୍ୱାରା ନୂତନ ଭାବେ ନିର୍ମାଣ ଚାଲିଥିବା ଶ୍ରୀ ଶ୍ରୀ ନାଗେଶ୍ୱର ମହାଦେବଙ୍କ ମନ୍ଦିର ଶିଖରରେ ଅଷ୍ଟଧାତୁ ସହିତ ରତ୍ନମୁଦର ଦଧିନଉତି ସ୍ଥାପନ କାର୍ଯ୍ୟ ସୋମବାର ମଧ୍ୟାହ୍ନରେ ଝିପିଝିପି ବର୍ଷା ସତ୍ତ୍ୱେ ଶହ ଶହ ଶ୍ରଦ୍ଧାଳୁମାନଙ୍କ ଗହଣରେ ଭଜନ କୀର୍ତ୍ତନ ସମାରୋହରେ ସମ୍ପନ୍ନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ନିତ୍ୟ ନୈମିତ୍ତିକ ପୂଜକ ସୁଦାମ ଚରଣ ପାଣିଗ୍ରାହୀ ସମେତ ସୁଦୂର ବାଲେଶ୍ୱର ଓ ଭଦ୍ରକରୁ ପଣ୍ଡିତ ସୁବ୍ରତ କୁମାର ତ୍ରିପାଠୀ, ପଣ୍ଡିତ ଦିଲୀପ କୁମାର ଦାସ ଶର୍ମା ଏବଂ ସାଥୀ ଯଥାବିଧି ମୁତାବକ ବୈଦିକ ରୀତିରେ ପୂଜାର୍ଚ୍ଚନା, ଯଜ୍ଞ ଇତ୍ୟାଦି କରି ମହାଦେବଙ୍କୁ ସନ୍ତୁଷ୍ଟ କରିବା ସହିତ ସମସ୍ତ ଭକ୍ତମାନଙ୍କୁ ବିଶ୍ୱାସଭାଜନ କରାଇଥିଲେ। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ, 2000 ମସିହାରେ ମନ୍ଦିର ସ୍ଥାପନ ସ୍ଥଳରେ ଛୋଟ ପିଲାମାନେ ଗଛ ମୂଳରୁ ଖଡ଼ିପଥର ବାହାର କରି ଖେଳୁଥିବା ଅବସରରେ ସେମାନଙ୍କ ପିତା ଏତେ ଖଡ଼ି କେଉଁଠୁ ଆଣିଲ ବୋଲି ପ୍ରଶ୍ନ ଉତ୍ତରରେ ଗଛ ମୂଳରେ ଖୋଳିବାରୁ ସେଥିରୁ ଶିବଲିଙ୍ଗ ବାହାରିଥିଲା। ପ୍ରଥମେ ଭୟଭୀତ ହେବା ପରେ ବ୍ରାହ୍ମଣ ପୂଜକ ସୁଦାମ ଚରଣ ପାଣିଗ୍ରାହୀଙ୍କ ଆଶ୍ୱାସନାରେ ଖୁସି ହୋଇ ସେବେଠାରୁ ଶ୍ରୀ ଶ୍ରୀ ମହାଦେବ ଏକ ଚାଳ ଘରେ ପୂଜା ପାଇ ଆସୁଥିଲେ। ପରେ ପରେ ସ୍ଥାନୀୟ ତ୍ରିଶକ୍ତି ଯୁବକ ସଂଘ ଏବଂ ଚେଙ୍ଗଡ଼ା ମେଙ୍ଗଡ଼ା ଗ୍ରୁପ ସହଯୋଗରେ ଗ୍ରାମବାସୀମାନେ ନିଜ ନିଜ ମଧ୍ୟରେ ଅର୍ଥ ଆଦାୟ କରି ଏକ ବିଶାଳ ମନ୍ଦିର ନିର୍ମାଣ କରୁଛନ୍ତି, ଯାହା ଆଜି ମୁଣ୍ଡି ମାରିବାର କାର୍ଯ୍ୟକ୍ରମ ରହିଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ ମୁଣ୍ଡା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ, ପୂର୍ବତନ ବିଧାୟକ ବିଜୟ ନାୟକ, ପଦ୍ମଚରଣ ହାଇବୁରୁ, ବିଜେଡ଼ି ନେତା ଗତିକୃଷ୍ଣ ପଣ୍ଡା, ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦ ଏବଂ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ସମେତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟିର ଚେୟାରମ୍ୟାନ୍ ତଥା ଆନ୍ତର୍ଜାତୀୟ ରଗ୍ବି ଖେଳାଳି ଓ ଜାତୀୟ ରେଫରି ଦିବ୍ୟରଞ୍ଜନ ଦାସ, ସଭାପତି ହିମାଂଶୁ ମହାନ୍ତ, ଫାଉଣ୍ଡର ଚିନ୍ମୟ କୁମାର ମହାନ୍ତଙ୍କ ସମେତ ରବୀନ୍ଦ୍ରନାଥ ମହାନ୍ତ, ରତ୍ନାକର ସାହୁ, ମାନସ ରଞ୍ଜନ ମହାନ୍ତ, ରତିରଞ୍ଜନ ହିନ୍ଦୁଆର, ହରପ୍ରସାଦ ସେଠୀ, ରଶ୍ମିରଞ୍ଜନ ମହାନ୍ତ ପ୍ରମୁଖ ପରିଚାଳନା କରିଥିଲେ। ଗୋଟିଏ ମାସ ଭିତରେ ମନ୍ଦିର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହାର ସମ୍ପୂର୍ଣ୍ଣତା ପାଇଁ ଆଉ ମାତ୍ର ଏକ ମାସ ଲାଗିବ ବୋଲି ମନ୍ଦିର ନିର୍ମାଣ ଶିଳ୍ପୀ ହୃଷିକେଶ ମହାନ୍ତ ପ୍ରକାଶ କରିଛନ୍ତି। ଶେଷରେ ପଦ୍ମଲୋଚନ ନନ୍ଦ ଉପସ୍ଥିତ ସମସ୍ତ ଅତିଥି ଏବଂ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇବା ସହ ସାଧୁବାଦ ଜଣାଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ନିତ୍ୟಂ।